ପ୍ରେମ କଲାବେଳେ କ'ଣ ଆପଣ ଜାଣିନଥିଲେ? ପ୍ରେମ କଲାବେଳେ ଜାଣିନଥିଲେ ଯେ ପ୍ରେମ ପରେ ଗୋଟେ ଶିଶୁର ଆସେ ବୋଲି? ଯଦି ଜାଣିନଥିଲେ, ତାହେଲେ ପ୍ରେମ କେମିତି କରୁଥିଲେ ମୋ ଭଉଣୀକି? ଦିନେଶ ଭାଇ, ଆପଣ ଦୀପିକାକୁ ଗ୍ରହଣ କରନ୍ତୁ। 5 ଦିନ ହେଲା ମୋ ଭଉଣୀଟି ବସିଛି, ଯେଉଁଟାକି ତାକୁ କେତେ କଷ୍ଟ ପାଉଥିବ, ସେ କୋମଳ ଦେହଟାକୁ କେତେ କଷ୍ଟ, ଶିଶୁଟାକୁ କେତେ କଷ୍ଟ ଆସୁଥିବ, ଆପଣ କ'ଣ ଟିକିଏ ବୁଝିପାରୁନାହାନ୍ତି? ଟିକିଏ ବି ହୃଦୟ କରିପାରୁନି? ସ୍ୱୀକାର କରନ୍ତୁ। ନ ସ୍ୱୀକାର କରିବେ, ଆପଣଙ୍କ ଦରଜା ଧକ୍କା ମାରିକି ଖୋଲିଦେବି। ପ୍ରେମ କଲାବେଳେ କ'ଣ ଆପଣ ଜାଣିନଥିଲେ? ପ୍ରେମ କଲାବେଳେ ଜାଣିନଥିଲେ ଯେ ପ୍ରେମ ପରେ ଗୋଟେ ଶିଶୁର ଆସେ ବୋଲି? ଯଦି ଜାଣିନଥିଲେ, ତାହେଲେ ପ୍ରେମ କେମିତି କରୁଥିଲେ ମୋ ଭଉଣୀକି? ଆଉ ପ୍ରେମ କଲାବେଳେ କ'ଣ ଆପଣ ବାପା ମାକୁ ପଚାରିନଥିଲେ? କାହିଁକି ପଚାରିଲେନି? ନିହାତି ପଚାରିବା ଦରକାର ଥିଲା। ଯଦି ଆପଣ ଅଧିକାର ନାହିଁ ଘରେ ପୁରିବା ପାଇଁ, କାହିଁକି ଆପଣ ପ୍ରେମ କରୁଥିଲେ? ନିହାତି ତାକୁ ଘରକୁ ସମ୍ମାନ ନେଇକି ଛାଡ଼ନ୍ତୁ। 5 ଦିନ ହେଲାଣି, ବର୍ଷା ହେଲାଣି, ସେ କେତେ କଷ୍ଟ ପାଉଛନ୍ତି ବାହାରେ। ଆପଣ ଦରଜା ସାମ୍ନାରେ ଠିଆ ହେଇଛି, ବସିଛି, କେତେ କଷ୍ଟ ପାଉଥିବ। ଆଉ ଆପଣ ନିହାତି ଭାବନ୍ତୁ, ଥରେ ବି ଭାବନ୍ତୁ, ଯେଉଁଟାକି ସାରା ଜୀବନ ଆପଣ ସଉଦା କରିବେ, ଯେଉଁ ସଉଦାଟା କି ଆନନ୍ଦ ପାଇବେ ସେଥିରୁ। ଆନନ୍ଦରୁ କେଉଁଠି ଆନନ୍ଦ ନାହିଁ। ସ୍ୱାମୀ ସ୍ତ୍ରୀର ଆନନ୍ଦ ସଂସାର ସବୁଠୁ ଆନନ୍ଦ। ସେଇଟାକୁ ଭାବି ଚିନ୍ତି ଆପଣ ନିହାତି ଘରକୁ ନେଇକି ଯାଆନ୍ତୁ।